ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ। ବିଜେଡିକୁ ସୁଜାତା ଆସିବା ସମ୍ଭାବନା 100%। ତାଙ୍କ ଆସିବାକୁ ଅପେକ୍ଷା, ରେଡ୍ କାର୍ପେଟରେ ସ୍ୱାଗତ କରିବୁ। ସମାନ କଥା କହିଲେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ସୁଜାତାଙ୍କ ମାର୍ଗଦର୍ଶନରେ ଦଳ ସଂଗଠିତ ହେବ, ଆଗକୁ ଯିବ। ବିଜେଡିକୁ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ। ଗଣମାଧ୍ୟମକୁ ବଡ଼ ବୟାନ ଦେଲେ ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ବିଜୁ ଜନତା ଦଳରେ ସମସ୍ତଙ୍କ ଇଚ୍ଛା ସୁଜାତା ଆଗକୁ ଆସନ୍ତୁ, ତାଙ୍କ ଜ୍ଞାନ ଏ ସରକାରକୁ ଦୋହଲାଇ ଦେବ। ଆମେ ଚାହୁଁଛୁ, ତାଙ୍କ ଆସିବାକୁ ଅପେକ୍ଷା କରିଛୁ, ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ ପାଇଁ ଅନାଇ ରହିଛୁ। ତେବେ ସେ କୌଣସି ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ, କେବଳ ଜଣେ ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ।
ବଡ଼ରୁ ସାନ ଯାଏ ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଗୋଟେ ସାଧାରଣ କର୍ମୀ ହିସାବରେ ଆମ ସାଥିରେ କାମ କରନ୍ତୁ। ମୁଁ କିଛି ପଦବୀ କିଛି ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସଟା ହିଁ ଆମ ପାଇଁ କାଫି। ଆଉ ତାଙ୍କ ବୁଦ୍ଧି ଆଉ ତାଙ୍କ ନଲେଜଟା ହିଁ ଏ ସରକାରୀ ଦଳକୁ ହଲେଇ ଦେବ। ତାଙ୍କର ଫାଉଣ୍ଡେସନ ହିଁ ହଲିଯିବ ଯେତେବେଳେ ଏଇଭଳି ବ୍ୟକ୍ତି ଫିଲ୍ଡକୁ ଓହ୍ଲେଇବେ। ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି।
ବିଜେପି ସରକାରକୁ ଆସିବା ପରେ ଭିଆର୍ଏସ୍ ନେଇଥିଲେ ସୁଜାତା କାର୍ତ୍ତିକେୟନ। ନବୀନ ସରକାର ଅମଳରେ ସେ ପାୱାର କରିଡରରେ ବେଶ୍ କ୍ଷମତାଶାଳୀ ଥିଲେ। ଏବେ ସୁଜାତା ବିଜେଡିକୁ ଏଣ୍ଟ୍ରି ମାରିବେ ବୋଲି ଚର୍ଚ୍ଚା ହେବା ପରେ ବିଜେଡିରେ ହଲଚଲ ଆରମ୍ଭ ହୋଇଛି। ତେବେ ସୁଜାତାଙ୍କ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଜେପି ମାପିଚୁପି ଉତ୍ତର ଦେଇଛି।
ସେମାନେ କ'ଣ କରିବେ ତାଙ୍କ ବିଜେଡିର ନିଷ୍ପତ୍ତି ପରେ ତାଙ୍କ ଡିପେଣ୍ଡ କରେ, ତାଙ୍କ ଦଳର ଇଣ୍ଟରନାଲ ଆଫେୟାର। ତା ଦେହରେ ସେମାନେ କ'ଣ ନୀତିଗତ ନିଷ୍ପତ୍ତି ନେବେ ସେଇଟାକୁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା ଆବଶ୍ୟକତା ନାହିଁ। ଏଇଟା ବିଲୁଆ ବିଚାର ହେଇଯିବ ବୋଲି ମୋତେ ଲାଗୁଛି।
ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ସୁଜାତାଙ୍କ ଏଣ୍ଟ୍ରି ସପକ୍ଷରେ ମତ ଦେଇଛନ୍ତି। ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ନେଇ ଏବେ ବି ବିଜେଡିରେ ଦୁଇ ଗୋଷ୍ଠୀ ରହିଛନ୍ତି। ଗୋଟିଏ ଗୋଷ୍ଠୀ ସମର୍ଥନ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ବିରୋଧ କରିଛନ୍ତି। ସବୁ ନିଷ୍ପତ୍ତି ନିର୍ଭର କରୁଛି ନବୀନଙ୍କ ଉପରେ। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।